ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ। ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ମାଘ ମାସର ପୂର୍ଣ୍ଣମୀ ଆଉ ମାତ୍ର 15 ଦିନ ଅଛି। ଗାଁ ମଝି ମଣ୍ଡପ ଉପରେ ସଭା ବସିଲା। ବୁଢ଼ା ପିଲା ଟୋକା ସବୁ ଏକାଠି ବସିଲେ। କାର୍ଜୀ କହିଲେ, କଙ୍କରଡ଼ା ଦଳ ଆଉ ସୁବଳୟା ଦଳକୁ ନିମନ୍ତ୍ରଣ ଦିଆଯାଉ। କରଣେ କହିଲେ, ଗଲାସନ ଭଞ୍ଜନଗରିଆ ଆସି ଯୋଉ ନାଟ କରିଗଲେ ଆଉ ସେ ନାଟ ଦେଖି ହବନି। ପଛରୁ କିଏ ଗୋଟେ କହିଲା, ଥାଉ ସେ ରାଧା ପ୍ରେମ ଲୀଳା, ଏଥର ରାମାୟଣ ନାଟକ ଆସିବ। ବଳିଆ କହିଲା, ଆରେ ସବୁ ବର୍ଷ ଯାହା ହେଉଛି ନା, କହିଲା କଣ ନା ରାମାୟଣ ନାଟକ, ଜାଣିଛୁ କେତେ ଟଙ୍କା? ପ୍ରତିବର୍ଷ ଗାଁରେ ନାଟ ହୁଏ ମାଘ ମାସ ପୂର୍ଣ୍ଣମୀରେ। ସବୁ ବର୍ଷ ସେଇ ଏକା ଏକା ରାଧା ପ୍ରେମଲୀଳା ନାଟକ ଆସେ। କାର୍ଯ୍ୟକରଣ ଦୁଆରେ ଚାନ୍ଦୁଆ ପଡ଼େ ଆଉ ନାଟ ହୁଏ। ସେ ନାଟ ଦେଖିବା ପାଇଁ ଆଖପାଖ 20 ଖଣ୍ଡ ଗାଁରୁ ହଜାର ହଜାର ଲୋକ ଆସନ୍ତି। 2 ଦିନ ଧରି ନାଟ ହୁଏ। ଆଜି ଦିନ 10ଟାରେ ଆରମ୍ଭ ହେବା ନାଟ ଆସନ୍ତା ଦିନ 10ଟାରେ ଯାଇ ସରିଥାଏ। ଗାଁର ସବୁଠୁ ବଡ଼ ମେଳଣ। ରାଧା ପ୍ରେମଲୀଳାରେ ରାଧା କୃଷ୍ଣ ବେଶଧାରୀ ପିଲାଗୁଡ଼ାକ ନିଦରେ ଶୋଇଯାଆନ୍ତି। ନାଟ ମାଷ୍ଟ୍ରେ ଅଜାଣତରେ ସରୁ ଚିମୁଟି ଦେଇ ଜଙ୍ଘରେ ଦାଗ କରିଦେଇ ପକାନ୍ତି। କରଣେ ନାଟ ମଝିରେ ଯାଇ ସେମାନଙ୍କୁ କମଳାକୋଳ ଚକୋଲେଟ ଦେଇ ଆସନ୍ତି। ନାଟ ମଝିରେ କୃଷ୍ଣ ବେଶ ପଡ଼ିଥିବା ପିଲା ରାଧାର ମନ ମୋହିବାକୁ କେତେ କେତେ ବେଶ ପଡ଼ିଥାଏ। ଆଉ ସେଇ ସମୟରେ କେତେବେଳେ ଶୁଆବିକା ତ କେତେବେଳେ କାଚରା ତ କେତେବେଳେ ଅଳତା ଲଗାଇବା ବେଶ ପଡ଼ି କାର୍ଯ୍ୟକରଣ ଘର ଭିତରେ ଥିବା ସ୍ତ୍ରୀ ଲୋକମାନଙ୍କ ଠାରୁ ଭଲ ପାଉଣା ମଧ୍ୟ ପାଆନ୍ତି। ନାଟ ଦେଖିବା ଲୋକ ଯେତିକି ସବୁ ଘରେ କୁଣିଆ। ଗାଁରେ ସବୁଠୁ ବଡ଼ ଗହଳ ଚହଳର ଦିନ। ହେଲେ ସଭା ଚାଲିଥିବା ବେଳେ ଗାଁ ଟୋକାଙ୍କ ରାମାୟଣ ନାଟକ ଦେଖିବା ଜିଦ୍ ଆଉ କେହି କେହି ରାଧା ପ୍ରେମଲୀଳା ଦେଖିବା ମନା କରିବା ଯୋଗୁଁ ଅବ୍ୟବସ୍ଥା ଦେଖାଦେବା ପୂର୍ବରୁ କରଣେ କହିଲେ, ଶାନ୍ତି ଶାନ୍ତି। ସବୁ ଚୁପ୍ ହୋଇଗଲେ। ବଳିଆ କହିଲା, ଯଦି ଆପଣ କହିବେ ବୋଇଲେ ଏବେ ଏକା ନିମିନା ପାର୍ଟିକୁ ଖବର ଦେଇଦେବି। ସେ ଗାଁ ନାଟମାଷ୍ଟ୍ରେ ମତେ ଜଣା। ପଛରୁ ଚାରିଣୀ କହିଲା, ମାଷ୍ଟ୍ରେ ଖାଲି ରାମାୟଣ ନାଟ ଆସିଲେ ହବନି, ସାଥିରେ ରେକର୍ଡ ଡ୍ୟାନ୍ସ ଆସିବାକୁ ପଡ଼ିବ। କରଣେ ଚିହିଁକି ଉଠି କହିଲେ, ଥାଉରେ ପୁଅ, ତୋ ବୋପା କେବେ ଦେଖିଥିଲା? କିନ୍ତୁ କୋଳାହଳ ବଢ଼ିବା ସହ ଡିଣ୍ଡା ହୁଣ୍ଡାମାନଙ୍କର ଜିଦ୍ ବି ବଢ଼ିଲା। ଆଉ ଶେଷରେ କାର୍ଜୀ କହିଲେ, ଯଦି ଆମ ପିଲେ ଏତେ ଜିଦ୍ କରୁଛନ୍ତି ସେପରି ହିଁ ହେଉ। ସାମାନ୍ୟ ହସିଦେଇ କରଣଙ୍କୁ କହିଲେ, କୋଉ ଆମ ବାପା ଜେଜେବାପା ଦେଖିଥିଲେ ହେ, ଚାଲ ଦେଖିବା କଣ ସେ ଜିନିଷ ଯାହା ପିଲାମାନଙ୍କୁ ଏତେ ଭଲ ଲାଗିଛି। କରଣେ କହିଲେ, ଭାଇନା ତମେ ବୁଝୁନ, ସେ ରେକର୍ଡ ଫେକର୍ଡ କିଛି ହବନି, ଆମ ଗାଁ ଦାଣ୍ଡଟାକୁ ଅପବିତ୍ର କରିଦେବେ। କାର୍ଯ୍ୟକରଣ ବାକ୍ୟାଳାପ ଭିତରେ ସମସ୍ତେ ଚୁପ୍ ହେଇଗଲେ। ଶେଷରେ କରଣେ କହିଲେ, ଭାଇନା ତମେ ଜିଦ୍ କରୁଛ ବୋଲି ହଁ କଲି, ନହେଲେ ମାତ୍ର ଯଦି ଗାଁ ଦାଣ୍ଡରେ ରେକର୍ଡ ଡ୍ୟାନ୍ସ ନାଁରେ କିଛି ଅଘଟଣ ଘଟିଲା ତାହେଲେ ଦାୟୀ ତମେ ରହିବ। ସଭା ସରୁ ସରୁ ସଞ୍ଜ ହୋଇଗଲା। ପୋଖରୀ ହୁଡ଼ାରେ କଥା ହେଉ ହେଉ ଚାରିଣୀ କହିଲା, ମାଷ୍ଟର ଶଳାଟା କେବେ ଉଧେଇବନି। ତା ବୋପା ଦଦା କଣ ଦେଖିଲେ ନ ଦେଖିଲେ ଆମର କିସ ଯାଉଛି, ଆମେ ତ ଦେଖିବୁ। ଶଳା କହିଲା କଣ ନା ରେକର୍ଡ ଡ୍ୟାନ୍ସ ହବନି। ହେଲେ କାର୍ତ୍ତିକ ପୂର୍ଣ୍ଣିମାରେ ଧୋକା ଖାଇଥିବା କେତେ ଟୋକା କରଣ ସପୋର୍ଟରେ ବାହାରିଲେ। କହିଲେ, ନାଇଁ ବେ, ତୁ ଶଳାଟା କିଛି ଜାଣିନୁ, କରଣ କଥାରେ ନିଶ୍ଚୟ କିଛି ଗୋଟେ ଥିବ, ନଇଲେ ସେ ଗାଁ କରଣ ହୋଇଥାନ୍ତା କିରେ। ଏମିତି ଝିକା ଓଟରା ଭିତରେ ଚର୍ଚ୍ଚା ପଡ଼ିଲା ନାଟ ପାର୍ଟି ଆସିବେ କୋଉଠୁ। ବଳିଆ ଆସୁଥିବା ଦେଖି ଚାରିଣୀ କହିଲା, ଭାଇନା ଇଏ ଟିକେ ଆସୁନ, ପିଲେ ପଚାରୁଛନ୍ତି ନାଟ ପାର୍ଟି କୋଉଠୁ ଆସିବ। ବଳିଆ କହିଲା, ସେ କଥା ମତେ ପଚାରନା, ସଞ୍ଜରେ ମଠ ଘରେ ସଭା ବସିଲେ କରଣେ ଯାହା କହିବେ ତାହା ହେବ। କରଣ ନାଁ ଶୁଣି ଚାରିଣୀ ଚିଡ଼ି ଉଠି କହିଲା, ଶଳା ଏଇ କରଣଟାକୁ କୋଉଦିନ ଏକା ପାଇଲେ ଦେବି ଯେ ବୋପା ନାଁ ଭୁଲିଯିବ। ଶଳା ସବୁ କଥାରେ ଆକଟ, ତୁ ବୁଢ଼ା ହେଲୁଣି ବୋଲି ଆମେ ତ ପିଲା। ବଳିଆ କହିଲା, ଥାଉ ତୋ ବହପ ଆଉ ଦେଖାନା, କରଣକୁ ଦେଖିଲେ ଏଇଠି ମୂତି ପକେଇବୁ। ସମସ୍ତେ ହସିଲା ବେଳେ ବଳିଆ କହିଲା, ଯା ଯା, ଢାଳ ଧରି ବନ୍ଧହୁଡ଼ାରେ ବସିବୁ, ଜଲ୍ଦି କାମ ସବୁ ସାରି ଚାଲରେ ପିଲେ, କୋଠ ଘରେ ବସିବା, ରାମାୟଣ ନାଟ ଦେଖିବ ପରା। ସଞ୍ଜ ବେଳକୁ କୋଠ ଘରେ ନିଷ୍ପତ୍ତି ହେଇଗଲା, ସାନ ନିମିନା ଆଉ କଙ୍କରଡ଼ା ଦଳ ରାମାୟଣ ନାଟ ପାର୍ଟିକୁ ଖବର ଦିଆଯାଉ। ସବୁ ପିଲା ବୁଢ଼ା ଖୁସ୍। ନବାଦିଗିତ କହିଲା, ସବୁ ବର୍ଷ ସେଇ ପ୍ରେମଲୀଳା ଦେଖି ଦେଖି ବିଜାର ଲାଗୁଥିଲା। ଯାହା ହେଉ, ଏଇ ଟୋକା ଟାକଳିଆଙ୍କ ଯୋଗୁଁ ଏ ବର୍ଷ ରାମାୟଣ ଟିକେ ଦେଖିବା। ଦେଖିବା ନିମିନା ହନୁମାନ ବେଶୀ ଡେଉଁଛି କି କୋଙ୍କରଡ଼ା। ଆଉ ଗୋଟିଏ କଥା ବାକି ଥିଲା, ରାମାୟଣ ନାଟ ପାଇଁ ପଇସା ଆସିବ କୁଆଡ଼ୁ? କୋଠ ଘରୁ ଟଙ୍କା ଖର୍ଚ୍ଚ ସବୁ ବର୍ଷ ଭଳି ହେବ, ମାତ୍ର ରାମାୟଣ ନାଟ 4000 ଟଙ୍କା, ଆଗ ବର୍ଷଠୁ ଡବଲ। ପିଲେ କହିଲେ, ଏ ବର୍ଷ ସପ୍ତାହେ ଆଗରୁ ବେଶ ବାହାର କରିବା। ଗାଁ ରୋଡରେ ଯେତେ ବସ୍ ଯାଉଛି ସବୁଠୁ 50 50 ରଖିଲେ ବି ଆମ ପଇସା ବାହାରି ପଡ଼ିବ। କଥାଟା ସମସ୍ତଙ୍କ ମନକୁ ପାଇଲା। କାର୍ଜୀ କହିଲେ, ଦେଖ ପିଲେ, 7 ଦିନ ଆଗରୁ ବେଶ କାଢ଼ିବ କହୁଛ ଯେ, ମାତ୍ର କିଛି ଗଣ୍ଡଗୋଳ ଯେମିତି ହେବନି। ବାସ୍, ସଭା ଭାଙ୍ଗିଲା। ଗାଁ ଦାଣ୍ଡରେ ପିଲେ ବେଶ ପଡ଼ି ଚାନ୍ଦା ମାଗିଲେ। କିଏ ବୁଢ଼ୀ ଭିକାରୁଣୀ ବେଶ ପଡ଼ିଲା ତ କିଏ ଚଣ୍ଡୀ ବେଶ, କିଏ ରାଧାକୃଷ୍ଣ ତ କିଏ ଶିବ ବେଶ ପଡ଼ିଲେ। ହେଲେ ସବୁଠୁ ବେଶୀ ମଜା ହୁଏ ବାୟା ବାୟାଣୀ ବେଶରେ। ଦିନ 2ଟା ବିତିଗଲା। ସଞ୍ଜକୁ କୋଠଘରେ ବସି ଦେଖିଲା ବେଳକୁ ହାତକୁ କିଛି ଖାସ୍ ପଇସା ଆସିନି। ବସ୍ ବାଲା 50 ଦେବାକୁ ମନା କରିଦେଲେ। 2ଟା ବସ୍ ରୁଟ୍ ବାତିଲ କରିବା ଧମକ ଦେଇଗଲେ। କେମିତି ହେବ, ସବୁ ଚିନ୍ତାରେ ପଡ଼ିଲେ। ଶେଷରେ ହୀନ କହିଲା, କାଲି ଦେଖିବ ସମସ୍ତେ ମୁଁ କେମିତି ବେଶୀ ପଇସା ଆଣିବି। ପରଦିନ ସକାଳୁ ହୀନ ପୋଲିସ ବେଶ ପଡ଼ି ଗାଁ ବସଷ୍ଟାଣ୍ଡରେ ଠିଆ ହେଲା। ସକାଳୁ ସକାଳୁ 7-8ଟି ଗାଡ଼ି 50 50 ଦେଇ ପଳେଇଲେ। ଦିନ 11ଟା ବେଳକୁ ରତନପୁର ଥାନା ଗାଡ଼ି ଲାଗିଲା। ଆଉ ଦେଖୁ ଦେଖୁ ହୀନକୁ ଗାଡ଼ିରେ ପକେଇ ଚାଲିଗଲା। ଗାଁ ସାରା ହୁରି ପଡ଼ିଲା, ହୀନକୁ ଥାନାକୁ ନିଆଯାଇଛି। ସବୁ ଟୋକା ଟାକଳିଆ ମିଶି ଥାନାକୁ ଗଲେ। ବୁଝାମଣା ହେଲା। ଆଉ ଥାନା ବାବୁଙ୍କ ପକେଟରେ ଗରମ ନୋଟ ଗଣ୍ଡେ ପକେଇ ହୀନକୁ ଫେରାଇ ଆଣିଲେ। ଯାହା ଆୟ ହେଉଥିଲା ତାଠୁ ଅଧିକ ବ୍ୟୟ ହେଇଗଲା। ମାତ୍ର ଯାହା ହେଉ, ସପ୍ତାହ ଶେଷ ହେଉ ହେଉ ଖାସ୍ ପଇସା କିଛି ଆୟ ହୋଇଯାଇଥିଲା। ଗାଁରେ ସାଇକେଲ ଷ୍ଟାଣ୍ଡ ଆଉ ମିଠା ଦୋକାନ, ଖଜା ଦୋକାନ, କଣ୍ଢେଇ ଦୋକାନ ଆଦି ପକାଇବା ପାଇଁ ଟଙ୍କା ଦେବାକୁ ହେବ ବୋଲି କରଣେ ଘୋଷଣା କଲେ। କହିଲେ, ଏଇ ବର୍ଷ ରାମାୟଣ ନାଟ ଆସୁଛି ମାନେ ଆଖପାଖ ଗାଁର 30-40 ଖଣ୍ଡ ଗାଁରୁ ଲୋକ ଆସିବେ। ସେମାନଙ୍କ ସାଥିରେ ଖଜା, ମିଠା, ରାଗଚଣା, ଜଳପାନ, ଖେଳଣା, ମଲେଇ ଆଦି କେତେ ଦୋକାନ ସବୁ ହେବ। ସମସ୍ତଙ୍କଠୁ ପଇସା ନିଆଯିବ। ନାଟ ପୂର୍ବଦିନ ଦ୍ୱିପହରକୁ ବିଭିନ୍ନ ବେଶ ଏକ ସାଥିରେ ବାହାରିବେ ବୋଲି ଗାଁ ସ୍କୁଲ ସବୁ ଦିନ ଅଧାରୁ ବନ୍ଦ ହୋଇଗଲା। ପିଲେ ଘରକୁ ଆସି ଦୋହଡ଼ା ଖାଇ ଗାଁ ମଣ୍ଡପ ପାଖରେ ଯାଇ ହାଜର ହୋଇଗଲେ। ସବୁ କହୁଥାନ୍ତି, ଏଇ ଆସିଲା, ଏଇ ଆସିଲା, ମାତ୍ର କେହି ଆସୁନଥିଲେ। ଦିନ 2ଟା ବେଳକୁ ପ୍ରଥମେ ହନୁମାଙ୍କଡ଼ ବେକସରେ ଆସିଲା ହରିଆ। ଯୋଉ ଡିଆଁ ଡେଇଁଲା, ଆଖି ଲିଭିଗଲା। କା ନଡ଼ିଆ ଗଛରେ ଦେଖୁ ଦେଖୁ ଚଢ଼ିଗଲା ଆଉ ଗଛରୁ ନଡ଼ିଆ ତୋଳି ନିଜ ଦାନ୍ତରେ ଛଡ଼େଇ ପକେଇ ମୁଣ୍ଡରେ ଭାଙ୍ଗି ଖାଇଲା। ଆଉ ପରେ ପରେ ଆସିଲା ଚେମ୍ବୁଡ଼ୁ ପାଳ। ତା ବେଶକୁ ଦେଖି ପିଲା ଡରିଲେ। ଅଣ୍ଟାରେ ଦଉଡ଼ି ବନ୍ଧା ହେଇଥିଲା ଆଉ ପଛରୁ ଚାରି ଚାରି ଜଣ ଦିଣ୍ଡା ଟୋକା ତାକୁ ଧରିଥିଲେ। ଗାଁ ଦାଣ୍ଡରେ କଞ୍ଚା କୁକୁଡ଼ାର କଳି ମୁଡ଼ି ଖାଇଲା। ସଞ୍ଜ ହେଉ ହେଉ ସବୁ ବେଶ ବନ୍ଦ ଆଉ ଗାଁ ଦାଣ୍ଡରେ ନାଟ ପାର୍ଟି ଶଗଡ଼ ଲାଗିଲା। କରଣ ଦୁଆରେ ନିଜ ଦଳକୁ ନାଟ ଦେଖାଇବା ପାଇଁ ଜିଦ୍ କଲେ। କିମ୍ବଦନ୍ତୀ ଅଛି, କରଣ ଦୁଆରେ ଯେଉଁ ନାଟ ପାର୍ଟି ନାଟ କରନ୍ତି, ଶେଷରେ ସେମାନେ ହିଁ ସବୁଠୁ ବେଶୀ ପଇସା ପାଆନ୍ତି ଆଉ ଭଲ କରନ୍ତି। କାର୍ଯ୍ୟକରଣେ କାଗଜ ଉଡ଼େଇ କୋଉ ଦଳ କୋଉଠି ନାଟ କରିବେ କହିଦେଲେ। ରାତି 10 ବେଳକୁ କରଣ ଆଉ କାର୍ଯ୍ୟ ଦୁଆରେ ଦିଥଳ ନାଟ ପାର୍ଟି ମଞ୍ଚ ଲଗାଇଲେ। ସକାଳ ପହରୁ ଗାଁ ହୁଲସ୍ତୁଲ। ପାଖାପାଖି 30 ଖଣ୍ଡ ଗାଁରୁ ଲୋକ ଆସିବା କଥା ଚିନ୍ତା କରିଥିଲେ ମଧ୍ୟ ଆହୁରି ଅଧିକ ଗାଁରୁ ଲୋକ ଆସିଲେ। ଗାଁ ଦାଣ୍ଡରେ ସବୁଠୁ ବଡ଼ ବିପଣୀ ଚାଲିଲା। ଘରେ ଘରେ କୁଣିଆ ଗହଳି। ଯିଏ ଯାହା ଘରେ ପଶିଲେ ବି କେହି କିଛି କହିଲେ ନାହିଁ। ସବୁ ଦୁଆରକୁ ଗୋବର ଲିପି ସଫା କରି ରଖିଥିଲେ ଗାଁ ସାରା। ଗାଁର ଏହି ଗୋଟିଏ କଥା ପାଇଁ ତ ଆମେ ଗର୍ବ କରୁଛୁ ନା କଣ? ଏଇଠି ସମସ୍ତେ ନିଜର, ସମସ୍ତେ ଭାଇନା, ମଉସା, ଅଜା ଆଉ କକା, କେହି ପର ନାହିଁ। ଘରେ ଘରେ ପିଠାପଣା ଦିଆନିଆ ଚାଲିଲା। ପାଖ ଗାଁରୁ ବେଶୀ ଲୋକ ଆସିଗଲେ। ସକାଳୁ ସକାଳୁ ଆସି ଯିଏ ଯାହା ଘରେ ଜାଣିଛନ୍ତି ପହଞ୍ଚିଗଲେ। ଗାଁରେ ଖାଲି ପୋଡ଼ପିଠା, ଏଣ୍ଡିରି ଆଉ ଚିତଉ ଚକୁଳିର ବାସ୍ନା ବାସିଲା। ଗାଁ ଟୋକା ଦଳ ଛାତିରେ ଭଲେଣ୍ଟିୟର ଚିଠା ଲଗେଇ ଠେଙ୍ଗା ଗୋଟେ ଗୋଟେ ଧରି ପହରା ମାରିଲେ। କରଣ ଦୁଆରେ ଚୌକି ପକେଇ ବଡ଼ କରଣ, ସାନ କରଣ ପିଲା କବଲାଙ୍କୁ ଧରି ବସିଲେ। ଖଣି ପଡ଼ିଥିବା ଯୋଗୁଁ ଖଣି ଉପରେ ପଟି ପକେଇ 20 ପାଖାପାଖି ଲୋକ ବସି ପଡ଼ିଲେ। କାର୍ଯ୍ୟ କହିଲେ ପୁରୋହିତଙ୍କୁ ପୂଜା ଆରମ୍ଭ କରିବା ପାଇଁ, ଆଉ ପୂଜା ଘରେ ଦୀପ ଜଳେଇ ପୁରୋହିତ ନାଟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ। 10ଟା ବେଳକୁ ନାଟ ଆରମ୍ଭ ହେଲା। ଦି ଦି ଥଳ ରାମାୟଣ ନାଟକର ମାଇକର ଆବାଜ ପାଖାପାଖି 10 କୋଶ ଯାଏଁ ଶୁଭୁଥିବ ପରା। ଘଣ୍ଟାଏ ଭିତରେ ଗାଁରେ ଆହୁରି ଅଧିକ ଦର୍ଶକ ଆସି ପହଞ୍ଚିଗଲେ। ଗାଁ ଦାଣ୍ଡ ଖାଲି ଉଠିଲା ପଡ଼ିଲା। କାର୍ଯ୍ୟକରଣ ନିଜେ ବୁଲି ବୁଲି ସବୁ ଲୋକଙ୍କ ଅସୁବିଧା କଥା ବୁଝିଲେ।
ରାମ ଜନ୍ମ ହେବା ପର୍ବ ନାଟରେ ଦେଖିଲା ବେଳକୁ ହୁଳୁହୁଳିରେ ଗାଁ ଦାଣ୍ଡ ପ୍ରକମ୍ପିତ ହେଲା। ଓଢ଼ଣା ତଳୁ ଗାଁର ସ୍ତ୍ରୀ ଲୋକମାନେ ଯୋଉ ହୁଳୁହୁଳି ଦେଲେ ତାହା ଦେଖିବା ଯୋଗ୍ୟ ଦୃଶ୍ୟ ଥିଲା। ରାମ ଜନ୍ମ ସରୁ ସରୁ ଗାଁର ନାଟପ୍ରେମୀ ନବାଦିଗୀତ ଷ୍ଟେଜ ଉପରକୁ ଆସି ଉପହାର ଦେବା କଥା ଘୋଷଣା କଲା। ମୋ ପ୍ରିୟ ଦର୍ଶକ ବୃନ୍ଦ, ଆଜିର ଆମ ଗାଁ ମଝିରେ କରଣ ଦୁଆରେ ହେଉଥିବା ସାନନିମିନା ଥଳର ରାମାୟଣ ନାଟକର ରାମ ଜନ୍ମ ଦୃଶ୍ୟରେ ଆନନ୍ଦିତ ହୋଇ ମୁଁ ଏହି ଗ୍ରାମ ନିବାସୀ ନବାଦିଗୀତ ରାଣୀ କୌଶଲ୍ୟା ପାଠ କରିଥିବା କଳାକାରଙ୍କୁ ଏକ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛି। ଆପଣମାନେ ସଦୟ କରତାଳି ଦେଇ କଳାକାରଙ୍କ ଉତ୍ସାହ ବଢ଼ାନ୍ତୁ। ଜୟ କଳା। ଏମିତି ନାଟ ଚାଲୁଥିବା ସମୟରେ ଏବଂ ବେଳେବେଳେ ଅସମୟରେ ମଧ୍ୟ ନାଟକୁ ଅଧାରେ ରଖି ଏମିତି ଉପହାର ଓ ପ୍ରୋତ୍ସାହନ ଦେବାର କାର୍ଯ୍ୟକ୍ରମ ଚାଲୁ ରହିଲା। ସୀତା ବିବାହ ଦୃଶ୍ୟ ବେଳେ ଗାଁର ବୁଧିଆ ପ୍ରଧାନ ସୀତା ରୋଲ କରିଥିବା ଲୋକକୁ ଧୋତିଟେ ଉପହାର ଦେବାର ଦୃଶ୍ୟ ଅତ୍ୟନ୍ତ ଆମୋଦକର ହୋଇଥିଲା। ନାଟ ଆରମ୍ଭ ହୋଇ 4 ଘଣ୍ଟା ହେଲା। ଏବେ ଆସିଲା ରେକର୍ଡ ଡ୍ୟାନ୍ସ। ସବୁ ଲୋକ ଚୁପଚାପ ବସିଗଲେ। ଆମ ଗାଁ ଦାଣ୍ଡରେ ଏଇଟା ପ୍ରଥମ ଥର ହେଉଥିଲା। ଦିଥଳ ପାଖାପାଖି 50 ଫୁଟ ଦୂରରେ ଥିଲେ ବି ସେମାନଙ୍କ ମଝି ଜାଗାରେ କେହି ଠିଆ ହୁଅନ୍ତି ନାହିଁ, କାରଣ ଏଠାରେ ନାଟ ସହିତ ଏକ ସ୍ୱାସ୍ଥ୍ୟକର ପ୍ରତିଯୋଗିତା ବି ଥାଏ। ଯେମିତି କରଣ ଦୁଆରେ ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଲା, କାର୍ଯ୍ୟ ଦୁଆରେ ବି ଜିଦ୍ରେ ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଲା। ହିନ୍ଦୀ ଗୀତର ତାଳେ ତାଳେ ଅର୍ଦ୍ଧନଗ୍ନ ପ୍ରାୟ ନାୟକ ନାୟିକାର ନାଟ ଦେଖି ଲୋକମାନଙ୍କ ମଧ୍ୟରେ ଏକ ଚାପା ଗୁଞ୍ଜରଣ ସୃଷ୍ଟି ହେଲା। ଏମିତିକା ନାଟ ହେବ ବୋଲି କିଏ ଭାବିନଥିଲେ। ପୁରା ଜବରଦସ୍ତ କମ୍ପିଟିସନ ଯୋଗୁଁ ଦିଥଳ ମଧ୍ୟରେ ଝଗଡ଼ା ଆରମ୍ଭ ହେବା ଦେଖି ରେକର୍ଡ ଡ୍ୟାନ୍ସ ସେତିକିରେ ରହିଲା, ଆଉ ନାଟ ପୁଣି ଥରେ ଆରମ୍ଭ ହେଲା। ରାବଣ ସୀତାହରଣ ଦୃଶ୍ୟ ହେବ ବୋଲି ଘୋଷଣା ହେଲା ବେଳକୁ ଓଢ଼ଣା ଟେକି ଗାଁ ସ୍ତ୍ରୀଟିଏ ଆଖିରୁ ଲୁହା ପୋଛୁ ପୋଛୁ କହିଲା, ସେ ରହିଜଳା ରାବଣକୁ କିଏ କହିଲା ସୀତା ଭଳିଆ ମାଇପିଟାକୁ ନେବାକୁ? ତାକୁ ଆଉ କିଏ ମିଳୁନଥିଲେ? ହଇରେ, ସେଇ କର୍ମ ପାଇଁ ତ ଲଙ୍କା ଜଳିଲା, ପୁଏ ମଇଲେ। ଯା, ଯାହା ପାପ କରିବ ଏଇ ଜନ୍ମରେ, ଫଳିବ ମଧ୍ୟ ଏଇ ଜନ୍ମରେ। ତା ପାଖରେ ବସିଥିବା ସରୋଜିନୀ କହିଲା, ଆଉ ନାହିଁ ତ କିସ ଲୋ ନଖି? କହିଲା ଭଳିଆ ପାପ କହିଲେ କିଏ ପୁଣ୍ୟ ପାଇଛି କି ବା? ରାବଣ ସୀତାକୁ ହରଣ କଲା, ଗାଁ ମାଇପେ କାନ୍ଦିଲେ। ଲୁହ ପୋଛି ପୋଛି କାର୍ଯ୍ୟଘର ବୁଢ଼ୀ କହିଲା, ହେ ଧର୍ମ, ହେ ବିଧାତା, ତୁ କୋଉଠି ଅଛୁ? ଦେଖ କେତେ ଅନ୍ୟାୟ ହେଉଛି ଦେଖ। ହନୁମାନ ଆସିବା ଦୃଶ୍ୟ ବେଳକୁ ସବୁ ସାବଧାନ ହୋଇଗଲେ, କାରଣ ନାଟମାଷ୍ଟ୍ରେ ମାଇକ୍ ଧରି କହିଲେ, ଆମ ଗାଁ ହନୁମାନ ସବୁଠୁ ବେଶୀ ନଡ଼ିଆ ଖାଇବ। କଙ୍କରଡା ନାଟମାଷ୍ଟ୍ରେ କହିଲେ, ଆମ ଗାଁ ହନୁମାନ ବେଶୀ ଖାଇବ। ବାସ୍, ଜିଦାଜିଦ୍ ବଢ଼ିଲା। ଦିଟା ହନୁମାନଙ୍କ ଯୁଦ୍ଧରେ ଗାଁ ଦାଣ୍ଡରେ ଯେତେ ନଡ଼ିଆ ଗଛ ଥିଲା ସବୁ ଲଣ୍ଡା ହୋଇଗଲା। ଦାନ୍ତରେ ନଡ଼ିଆ ଛଡ଼ାଇବା, ମୁଣ୍ଡରେ ପିଟି ଭାଙ୍ଗିବା ପାଇଁ ସେମାନଙ୍କୁ ଅଧିକ ଟ୍ରେନିଂ ଦିଆଯାଇଥିଲା ବୋଧହୁଏ। ସେ ଯାହା ହେଉ, ଲଙ୍କା ପୋଡ଼ି ଦୃଶ୍ୟ ଆରମ୍ଭ ହେଲା। ଆଉ ହନୁମାନ ପିଠିରେ ବାଣ ବାନ୍ଧି ନିଆଁ ଲଗାଇଦେଲା ପରେ ସେ ଡେଇଁ ଡେଇଁ ଲଙ୍କା ପୋଡ଼ି କଲା। ସେତେବେଳକୁ କାର୍ଯ୍ୟ ଦୁଆରେ ଥିବା ହନୁମାନ ଲଙ୍କା ଯିବାକୁ ଆରମ୍ଭ କରୁଥିଲା। ଯେତେବେଳେ କାର୍ଯ୍ୟ ଦୁଆରେ ଲଙ୍କା ପୋଡ଼ି ହେବ ବୋଲି ଘୋଷଣା ହେଲା, କରଣ ଦୁଆରେ ନାଟମାଷ୍ଟ୍ରେ କହିଲେ, ଆମେ ଆଉ ଥରେ ଲଙ୍କା ପୋଡ଼ି କରିବା। ବାସ୍, ନାଟକୁ ଅଧାରେ ରଖି ପୁଣି ଥରେ ପଛକୁ ଫେରି ଲଙ୍କା ପୋଡ଼ି କରାଗଲା। ରାମ ସୀତାଙ୍କୁ ଉଦ୍ଧାର କଲା ବେଳକୁ ସକାଳ ପାହିଗଲା। ଗାଁ ଦାଣ୍ଡରେ ଲୋକ ସେମିତି ଅପଲକ ନୟନରେ ବସି ନାଟ ଦେଖୁଛନ୍ତି। ସ୍ତ୍ରୀ ଲୋକମାନେ ହୁଳୁହୁଳି ଦେଲେ ଆଉ ନାଟ ସରିଲା। ଦିନ 10ଟା ବେଳକୁ ଦିଥଳ ନାଟ ସାରିଲା ଆଉ କାର୍ଯ୍ୟକରଣେ ବସି କଥାବାର୍ତ୍ତା ହୋଇ ନାଟବାଲାଙ୍କୁ ପ୍ରାଇଜ ଦେଲେ। କରଣ ଦୁଆର ନାଟକର ହନୁମାନ ଆଉ କାର୍ଯ୍ୟଦ୍ୱାର ନାଟକର ରାବଣକୁ ପୁରସ୍କାର ଦିଆଗଲା 10 ଗୋଟି ଭାରତୀୟ ମୁଦ୍ରା। ଦିପହର ହେଉ ହେଉ ଘୋ ଘୋ ହେଉଥିବା ଗାଁ ଦାଣ୍ଡ ମଶାଣି ଭଳି ଖାଁ ଖାଁ ଲାଗିଲା। ଗାଁ ସାରା ଲୋକ ନିଘୋଡ଼ ନିଦରେ ଶୋଇପଡ଼ିଲେ। ନାଟ ପାର୍ଟିକୁ ପଇସା ପତ୍ର ଦେଇ କାମ ତୁଟେଇ କାର୍ଯ୍ୟକରଣେ ଖାଇବାକୁ ଗଲେ। ସଞ୍ଜ ବେଳକୁ ନିଶା ଘାରିଲା ଭଳିଆ ଗାଁ ଲୋକ ଏକାଠି ବସିଲେ। କରଣେ ଖର୍ଚ୍ଚର ହିସାବ ପଢ଼ିଲେ, ଦେବାକୁ କେତେ, ନେବାକୁ କେତେ, ଇତ୍ୟାଦି ଇତ୍ୟାଦି। ନାଟ ପାର୍ଟି ନେଲେ 4 4 8,000, ରେକର୍ଡ ଡ୍ୟାନ୍ସ ବାଲା ନେଲେ 400, ଲାଇଟ୍ ମାଇକ୍ ହୀନଗୌଡ଼ ଦେଲା ତା ବାବଦକୁ 800, ଗାଁ ମୁଣ୍ଡରେ ଯୋଉ ତୋରଣଟା ହେଇଥିଲା ତା ବାବଦକୁ 150, ନାଟ ପାର୍ଟି ଖିଆପିଆ ପାଇଁ 200 ଇତ୍ୟାଦି ଅନ୍ୟାନ୍ୟ ଖର୍ଚ୍ଚ ମିଶାଇ ହେଲା 9,825 ଟଙ୍କା ଆଠଣା। ଆଉ ଆୟ ହେଲା କୋଠଘରୁ 5,000 ଆଉ ଚାଉଳ ନାଟପାର୍ଟିର ଖିଆପିଆ ପାଇଁ। ବିଭିନ୍ନ ବେଶରୁ ମିଳିଲା 3,780, ଯାତ୍ରା ବେଳେ ଟିକସ ପାଉଣାରୁ ମିଳିଲା 2 କୋଡ଼ି 300, ସୁରାଟିଆମାନଙ୍କ ଠାରୁ ମିଳିଥିଲା 1,200। ଏମିତି ସବୁ ମିଶାଇ ହେଲା 10,320 ଟଙ୍କା। ମାନେ ନାଟ ସରିକି ବଳକା ହେଲା 494 ଟଙ୍କା ଆଠଣା। ଗାଁ ଲୋକ ଯାହା ହେଉ ଭାରି ଖୁସି। ଚାରିଣୀ କହିଲା, ଆରଥରକୁ ଭଲ ରେକର୍ଡ ଡ୍ୟାନ୍ସ ଆଣିବା। କରଣେ କହିଲେ, ଥାରେ ପୁଅ, ତୋ ଗୋଡ଼ ଦିଟା ଭାଙ୍ଗିଦେବି ଯେ ଗାଁ ଦାଣ୍ଡରେ ଚାଲିଲେ ରେକର୍ଡ ଡ୍ୟାନ୍ସ ଭଳିଆ ଲୋକ ଦେଖୁଥିବେ। ଗାଁ ଲୋକେ ହସୁଥିଲେ। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ। ଲେଖିଥିଲେ ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗୁଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଏହି ଉପସ୍ଥାପନାକୁ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।